କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାଙ୍ଖିଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗଛରେ ପିଟି ହେଲା ଦ୍ରୁତ ଗତିରେ ଯାଉଥିବା କାର୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକମାନେ ରାମଚନ୍ଦ୍ରପୁର ଥାନା ସାଇଁକୁଳ ଗାଁର। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାର ଏକ ବିବାହ ଭୋଜିରେ ଯୋଗ ଦେଇ ଆନନ୍ଦପୁର ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛି। କେନ୍ଦୁଝର ଆନନ୍ଦପୁର ବାଙ୍ଖିଡ଼ି ନିକଟରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅଭୟ, ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ପୁଷ୍ଟି ହୋଇଛି, 3 ଜଣଙ୍କର ପରିଚୟ ମିଳିଲାଣି କି ନାହିଁ ଏବଂ ଅନ୍ୟପଟରେ 4 ଜଣ ଆହତଙ୍କର ଅବସ୍ଥା କେମିତି ଅଛି?
ବନ୍ଦିତା, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ବିବାହ ଭୋଜି ରୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣା 3 ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଆମ ପାଖରେ ସୂଚନା ରହିଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି ଏବଂ ଅନ୍ୟ 4 ଜଣ ଗୁରୁତରଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିଛି ସେମାନଙ୍କର, ଯାହା ସୂଚନା ମିଳିଛି ଯେ ସେମାନେ ରାମଚନ୍ଦ୍ରପୁର ଥାନା ସାଇଁକୁଳ ଗ୍ରାମର। ଏବଂ ଯାହା ବର୍ତ୍ତମାନ ଆମେ ଫାୟାର ଅଫିସରଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ଯିଏ ଉଦ୍ଧାର କରିଥିଲେ, ସେ ତାଙ୍କ କହିବା କଥା ଯେ ସେ ଗୋଟେ ଖବର ପାଇ ତୁରନ୍ତ ଗଲେ ଏବଂ ଭୋରୁ ଭୋରୁ ସେ ଦେଖିଲେ ଯେ ଡ୍ରାଇଭର ଯୋଉ ଇଞ୍ଜିନ ପାଖ ପୁରା ଏକଦମ ଦବି ହେଇକି ରହିଯାଇଥିଲା ଏବଂ ବହୁତ କଷ୍ଟରେ ଗୋଟେ ଟ୍ରାକ୍ଟର ଡାକିକି ସେ ତାକୁ ସେମାନଙ୍କୁ ଯୋଉ ଆହତମାନଙ୍କୁ ଗାଡି ଭିତରୁ ବାହାର କରିଥିଲେ ଏବଂ ସେମାନଙ୍କୁ ତୁରନ୍ତ ଆନନ୍ଦପୁର ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଏବଂ ଆନନ୍ଦପୁର ଡାକ୍ତରଖାନା ଏକ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ସେମାନଙ୍କ ସମ୍ପର୍କୀୟ ମାନେ ଆସି କନ୍ଦାକଟା କରୁଛନ୍ତି। ଅତ୍ୟନ୍ତ ଦୁଃଖଦ ଘଟଣା ବନ୍ଦିତା।
କେହି ଅଧିକାରୀ ପହଞ୍ଚିଲେଣି କି ପୁରା ଘଟଣାର ତଦନ୍ତ ପାଇଁ?
ବର୍ତ୍ତମାନ ଘଟଣା ଡାକ୍ତରଖାନାରେ କୌଣସି ଅଧିକାରୀଙ୍କ ପହଞ୍ଚିବା କୌଣସି ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ନିକଟସ୍ଥ ଲୋକମାନେ ଏଠି ଶୋକାକୁଳ ପରିବେଶ ସୃଷ୍ଟି ଗୋଟେ କନ୍ଦାକଟା କରୁଛନ୍ତି। ଯାହା ବର୍ତ୍ତମାନ ତୁରନ୍ତ ଏହି ଘଟଣା ଘଟିଛି ଯାହା ଜଣାପଡୁଛି।
ଦୁର୍ଘଟଣାର କାରଣ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପୁଷ୍ଟି କଲାଣି କି ପୋଲିସ?
ଯାହା ଆମେ ଫାୟାର ଅଫିସରଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଯେ ଯୋଉ ଡ୍ରାଇଭର ପାଖ ଇଞ୍ଜିନ ପୁରା ଗଛକୁ ପିଟି ହେଇକି ରହିଥିଲା ଏବଂ ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ଯାହା ଆମେ ଆଇଆଇସିଙ୍କ କଥା ହଉଥିଲୁ, ଆନନ୍ଦପୁର ଆଇଆଇସିଙ୍କ ସହ, ସେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବନ୍ଦିତା,
ନିଶ୍ଚିତ ଭାବରେ ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆନନ୍ଦପୁର ବାଙ୍ଖିଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ମୃତକମାନଙ୍କର ପରିଚୟ ମଧ୍ୟ ମିଳିଛି। ରାମଚନ୍ଦ୍ରପୁର ଥାନା ସାଇକୁଳ ଗାଁର ସମସ୍ତେ ଏବଂ ଆହତଙ୍କୁ ଚିକିତ୍ସା ନିମନ୍ତେ ବର୍ତ୍ତମାନ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ସହରରେ ଦୁଇ ଚକିଆ ଯାନ ଚାଳକଙ୍କ ହେଲମେଟ୍ ଚେକିଂକୁ ଜୋରଦାର କରିଛି ପୋଲିସ। ସହରର ବିଭିନ୍ନ ଛକ ଏବଂ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ହେଲମେଟ୍ ଚେକିଂ ଚାଲିଛି। ହେଲମେଟ୍ ପିନ୍ଧିନଥିବା ବାଇକ୍ ଆରୋହୀଙ୍କୁ ଫାଇନ୍ କରିବା ସହ ସଚେତନ ମଧ୍ୟ କରାଯାଉଛି। ତେବେ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ।
ଚାଲିଛି ହେଲମେଟ୍ ଚେକିଂ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିବା ଲୋକଙ୍କୁ ଅଟକାଇ ସଚେତନ କରୁଛି ପୋଲିସ। ଏହାସହ ହେଲମେଟ୍ ପିନ୍ଧି ନଥିବା ବାଇକ୍ ଚାଳକଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ସମ୍ବଲପୁର ସହରରେ ଏବେ ଆରମ୍ଭ ହୋଇଛି ହେଲମେଟ୍ ଚେକିଂ। ହେଲମେଟ୍ ପିନ୍ଧିଲେ କେମିତି ସୁରକ୍ଷିତ ରହିପାରିବେ ସେ ନେଇ ଲୋକଙ୍କୁ ସଚେତନ କରୁଛି ପୋଲିସ।
ଆମର ସେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଟାଉନ୍ ଭିତରେ ସବୁ ଜାଗାରେ ହେଲମେଟ୍ ଚେକିଂ ଦୁଇ ଚକିଆ ଯାନ ପାଇଁ ଆଉ ଚାରି ଚକିଆ ଯାନ ପାଇଁ ସିଟ୍ ବେଲ୍ଟ ଚେକିଂ ଚାଲିଛି। ଆଉ ସେଇଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ଆଉ 18 ବର୍ଷରୁ କମ୍ ପିଲା ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ଏସବୁ ଜିନିଷ ଆମେ ସବୁବେଳେ ଚେକିଂ ଚାଲିଛି, ବିଭିନ୍ନ ଜାଗାରେ ସବୁବେଳେ ଚେକିଂ ଚାଲୁଛି।
ସହରର ମୁଖ୍ୟ ରାସ୍ତା ଓ ଛକରେ ହେଲମେଟ୍ ଚେକିଂ କରାଯାଉଛି। ଫାଇନ୍ ଭୟରେ ଲୋକେ ବାଇକ୍ ଧରି ବାହାରକୁ ବାହାରିଲେ ହେଲମେଟ୍ ପିନ୍ଧିବାକୁ ଭୁଲୁନାହାନ୍ତି। ଫଳରେ ହେଲମେଟ୍ ପିନ୍ଧୁଥିବା ବାଇକ୍ ଆରୋହୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା।
ସମ୍ବଲପୁର ପୋଲିସ ଆଉ ପ୍ରଶାସନ ତରଫରୁ ଏ ଯେଉଁ ହେଲମେଟ୍ ଚେକିଂ ଚାଲିଛି, ଏହା ଗୋଟେ ଭଲ ପଦକ୍ଷେପ। ଲୋକମାନେ ସଚେତନ ହେଇପାରିବେ। ଆକ୍ଚୁଆଲି ହେଲମେଟ୍ ପିନ୍ଧିବା କଥା, ସମସ୍ତେ ହେଲମେଟ୍ ପିନ୍ଧିଲେ ସୁରକ୍ଷିତ ରହିପାରିବେ। ଏ ଯେଉଁ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ ବା ପୋଲିସ ତରଫରୁ, ବହୁତ ଭଲ ପଦକ୍ଷେପ।
ଏତାର ଦ୍ୱାରା ସମସ୍ତେ ହେଲମେଟ୍ ପିନ୍ଧୁଛନ୍ ଆଉ ଯାର ଦ୍ୱାରା କି ଆକ୍ସିଡେଣ୍ଟ ସଂଖ୍ୟା ବି କମୁଛି ଆଉ ଲୋକମାନେ ସୁବିଧାରେ ଯାଆସ ବି କରିପାରୁଛନ୍ ଆଉ ଲୋକମାନେ ସଚେତନ ହେଉଛନ୍। ଏଟା ପୁଲିସ ଦ୍ୱାରା ଗୋଟେ ଭଲ ପଦକ୍ଷେପ।
ପୌର ପରିଷଦରୁ ଉନ୍ନୀତ ହୋଇ ମହାନଗରରେ ପରିଣତ ହୋଇଛି ସମ୍ବଲପୁର ସହର। ସହରରେ ଜନସଂଖ୍ୟା ଓ ଗାଡ଼ି ମୋଟର ସଂଖ୍ୟା ବୃଦ୍ଧିକୁ ନଜରରେ ରଖି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରୁଛି ପୋଲିସ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁଙ୍କୁ ହୋଇଛି ଜ୍ୱର। 15 ଦିନ ପାଇଁ ଶ୍ରୀବିଗ୍ରହମାନେ ଏବେ ଅଣସର ଘରେ ଉପଚାରରେ ଲାଗି ପଡ଼ିଛନ୍ତି ଦୈତାପତି ସେବାୟତ। ଆଉ ସେପଟେ ଶ୍ରୀଜୀଉଙ୍କ ଅବତାର ଭାବେ ବ୍ରହ୍ମଗିରିରେ ପୂଜିତ ପ୍ରଭୁ ଅଲାରନାଥଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଅନବସର ଯାତ୍ରା। ଅଲାରନାଥଙ୍କ ଦର୍ଶନ ପାଇଁ ପୀଠରେ ଲାଗୁଛି ପ୍ରବଳ ଗହଳି। ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କ୍ଷୀରି ପ୍ରସାଦ ସେବନ କରୁଛନ୍ତି ଭକ୍ତ।
କିମ୍ବଦନ୍ତୀ କୁହେ, ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି ଚତୁର୍ଭୁଜ ବ୍ରହ୍ମନାରାୟଣ ମୂର୍ତ୍ତି। ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ଅଲାରନାଥ ତାଙ୍କୁ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଶ୍ରୀ ଜଗନ୍ନାଥଙ୍କ ଅନବସର ସମୟରେ ଅଲାରନାଥଙ୍କୁ ବିକଳ୍ପ ଦର୍ଶନ କରନ୍ତି ଭକ୍ତ। କୁହାଯାଏ, ଅଣସର ବେଳେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଦର୍ଶନ ସମପୁଣ୍ୟ ମିଳେ। ସେଥିପାଇଁ ଏବେ ଅଲାରନାଥଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଅନବସର ଯାତ୍ରା। ପ୍ରଭୁଙ୍କ ଦର୍ଶନ ସହ ପ୍ରିୟ କ୍ଷୀରି ଭୋଗ ଖାଇବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। କ୍ଷୀରି ଭୋଗ ବଣ୍ଟନ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୀଠରେ ଆଉ ଏକ ସ୍ୱତନ୍ତ୍ରତା ହେଲା, ତାମିଲନାଡୁରୁ ଆସିଥିବା ଆଲବର ସମ୍ପ୍ରଦାୟର ବ୍ରାହ୍ମଣମାନେ ମଧ୍ୟ ପ୍ରଭୁ ଅଲାରନାଥଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଯେମିତି ଠାକୁର ମୁଁ ଦେଖିଦେଇଛି, ଯେମିତି ଲାଗିଲା ମୁଁ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଛି। ମୋର ରୁମ ଫୁମ ପୁରା ଟାଙ୍କିରେ ଲାଗେ। ଆପଣ ମୋତେ ଏବେ କହିବାର ଯେଉଁ ସୁଯୋଗଟା ବି ଦେଇଛନ୍ତି, ମୁଁ ମଧ୍ୟ ସେଟା ଭଗବାନଙ୍କୁ ମାନେ ଅର୍ପଣ କରୁଛି ଆଉ ବିଶ୍ୱାସୀଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ କେମିତି ବିଶ୍ୱବାସୀଙ୍କୁ ମଧ୍ୟ ଟିକେ ଶାନ୍ତିରେ ରଖନ୍ତୁ।
ଯେ କେହି ଜୀବ, ଯେ କେହି ପ୍ରାଣୀ এই 15 ଦିବସ ବ୍ୟାପୀ 15 ଦିନ ଅନବସର ସମୟରେ ଅଲାରନାଥରେ ଆସି ଭଗବାନ ଅଲବେଲେଶ୍ୱରଙ୍କୁ, ଭଗବାନ ନାରାୟଣଙ୍କୁ ଦର୍ଶନ କଲେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନର ଫଳ ମିଳିଥାଏ।
ଭଗବାନ ରତ୍ନ ସିଂହାସନରୁ ଓହ୍ଲେଇକିରି ଗରମ କ୍ଷୀରି ଖାଇଥିଲେ। ତାଙ୍କର ଶିରସ୍ତ୍ରା ଫୋଟକା ହେଇଛି, ମୁହଁର ଗୋଟେ ଫୋଟକା ଚିହ୍ନ ଅଛି। ତେଣୁ ଏ କ୍ଷୀରି ଭୋଗଟା ଅତ୍ୟନ୍ତ ମଧୁର।
ଶ୍ରୀମନ୍ଦିର ପରି ଅଲାରନାଥ ପୀଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠୁଛି ମନ୍ଦିର ପରିସର। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ସହ ମଧ୍ୟାହ୍ନ ଧୂପରେ ଭୋଗ ଲାଗି ହେଉଥିବା କ୍ଷୀରି ପ୍ରସାଦ ସେବନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ।
প্রশাসনের অত্যন্ত সুন্দর ব্যবস্থা, যার জন্যে সকল দর্শনার্থী প্রাণ ভরে দর্শন করতে পেরেছেন। এত সুন্দর ব্যবস্থা যে সত্যি প্রশংসার যোগ্য।
ଆମେ ତତ୍ପର ଅଛୁ ଭକ୍ତମାନଙ୍କର କୌଣସି ପ୍ରକାର ଯେମିତି ପ୍ରୋବ୍ଲେମ୍ ନ ହେବ ଆଉ ଠିକ୍ ଭାବରେ ସେମାନେ ଦର୍ଶନ କରିକି ଯିବେ, ସେଥିପାଇଁ ଆମେ ତତ୍ପର ଅଛୁ।
ଶ୍ରୀ ଜଗନ୍ନାଥଙ୍କ ଅବତାର ଭାବେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେଥିପାଇଁ ଶ୍ରୀକ୍ଷେତ୍ରରୁ ସାଧୁସନ୍ଥ ଓ ବୈଷ୍ଣବମାନେ ପଦଯାତ୍ରାରେ ସଂକୀର୍ତ୍ତନ କରି ଅଲାରନାଥ ପୀଠରେ ପହଞ୍ଚୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।